କରିବା ଯେଉଁ ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସେଇ ଅପଡେଟ୍ ଆମେ ଦର୍ଶକଙ୍କ ସହିତ ରଖିବା, ସାମ୍ନାକୁ ରଖିବା। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି, ବାହାନଗା ଅତିକ୍ରମ କରିଛି ମୃତ ସୌମ୍ୟାଶ୍ରୀଙ୍କ ମରଶରୀର। ବାହାନଗା ଅତିକ୍ରମ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଇଏ ଭୋଗରାଇରେ ମଧ୍ୟ ତାଙ୍କ ମୃତଦେହ ପହଞ୍ଚିଯିବ। ସେଠାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୃତଦେହକୁ କେମିତି ସୌମ୍ୟାଶ୍ରୀଙ୍କ ଶେଷ ଦର୍ଶନ କରିବେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁରା ବ୍ଲକ ମଧ୍ୟ, ଭୋଗରାଇ ବ୍ଲକ ମଧ୍ୟ ଅପେକ୍ଷାରତ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଥାନା ଛକରେ ଗୋଟିଏ ପ୍ରକାର ସମସ୍ତ ଲୋକ ଏବଂ ତାଙ୍କର ବନ୍ଧୁ ପ୍ରିୟଜନ ସାଙ୍ଗସାଥି ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ବାହାନଗା ଅତିକ୍ରମ କରିଛି ସୌମ୍ୟାଶ୍ରୀଙ୍କ ମର ଶରୀର, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। এই ଗାଡ଼ିରେ ହିଁ ସୌମ୍ୟାଶ୍ରୀଙ୍କ ମୃତ ଶରୀର ନିଆଯାଉଛି। ପୋଷ୍ଟମର୍ଟମ ସରିବା ପରେ, 3:15ରେ ପୋଷ୍ଟମର୍ଟମ ସରିବା ପରେ ଆଉ କିଛି କାର୍ଯ୍ୟ ରହିଥିଲା, ତାର କାର୍ଯ୍ୟ ସରିବା ପରେ ତାଙ୍କ ମୃତଦେହକୁ ସେଠାରୁ ଗ୍ରାମ ଅଭିମୁଖେ ନିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଭାବେ ରଖୁଛୁ ଯେ ସୌମ୍ୟାଶ୍ରୀଙ୍କ ମୃତ ଶରୀର ଆଉ କିଛି ସମୟ ପରେ ତାଙ୍କ ବାସଭବନରେ ପହଞ୍ଚିବ ଏବଂ ସେ ଚିତ୍ର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ପରିବାର ଲୋକ ସେହି ସମୟକୁ, ପରିବାର ପଡ଼ୋଶୀ ସମସ୍ତେ ସେହି ସମୟକୁ ଅପେକ୍ଷା ରହିଛନ୍ତି ଯେ କେତେବେଳେ ତାଙ୍କ ମୃତ ଶରୀର ମଧ୍ୟ ପହଞ୍ଚିବ। ଦୀପକ, ଆମେ ଲଗାତାର ଭାବେ ଯେଉଁ ଆଲୋଚନା କରୁଥିଲୁ, ଆପଣ ମଧ୍ୟ କାଲି ଗତ ରାତିରେ ଅଧରାତିରେ ମଧ୍ୟ ସେ ସ୍ଥାନରେ ଏମ୍ସ ପରିସରରେ ପହଞ୍ଚିଥିଲେ। ସେ ଦୃଶ୍ୟ ବିଷୟରେ କୁହନ୍ତୁ ଯେ ବିଜେଡି କଂଗ୍ରେସ ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ସ୍ଥିତି ମଧ୍ୟ ଅଣାୟତ୍ତ ହୋଇଥିଲା, ଡିସିପି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା, ଛାତ୍ର ବିଜେଡି ଏବଂ ଯୁବ କଂଗ୍ରେସର ଯେଉଁମାନେ ସଦସ୍ୟ ଥିଲେ ସେମାନେ ଶବ ବ୍ୟବଚ୍ଛେଦ ଘର ଆଗରେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ନାରାବାଜି ଦେଉଥିଲେ। ଆଉ ଯେତେବେଳେ ପୋଲିସ ଦେଖିଲା ଯେ ପରିସ୍ଥିତିକୁ ଆଉ ନିୟନ୍ତ୍ରଣ କରିହେବ ନାହିଁ, ପ୍ରଥମେ ଛାତ୍ର ବିଜେଡ଼ିର ଯେଉଁମାନେ ସଦସ୍ୟ ନାରାବାଜି ଦେଉଥିଲେ ସେମାନଙ୍କୁ ଉଠାଇ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବ କଂଗ୍ରେସର ସଦସ୍ୟକୁ ମଧ୍ୟ ପୋଲିସ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୃତ ସୌମ୍ୟାଶ୍ରୀଙ୍କର ଶବ ବ୍ୟବଚ୍ଛେଦ ସରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମୃତଦେହକୁ ହସ୍ତାନ୍ତର କରାଗଲା। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରରୁ ଭୋଗରାଇ ନିଆଯାଉଛି ସୌମ୍ୟାଶ୍ରୀଙ୍କର ମୃତଦେହ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛାତ୍ର ବିଜେଡ଼ି ଏବଂ ଯୁବ କଂଗ୍ରେସର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ସଦସ୍ୟ ଥିଲେ, ସେମାନଙ୍କର ଗୋଟିଏ ଦାବି ଥିଲା ଯେ କାହିଁକି ଅଧା ରାତିରେ ପୋଷ୍ଟମର୍ଟମ କରାଯାଉଛି, ନିୟମକୁ କାହିଁକି ସେମାନେ ଖିଲାପ କରାଯାଉଛି, କାହିଁକି ଅଧା ରାତିରେ ସେମାନେ ତରବରିଆ ଭାବରେ ଶବ ବ୍ୟବଚ୍ଛେଦ କରାଯାଉଛି। ତେଣୁ ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡିସି ମଧ୍ୟ ତାର ଉତ୍ତର ଦେଇଥିଲେ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି, ସେଇଥିପାଇଁ ରାତି ଅଧରେ ସବୁ ବ୍ୟବଚ୍ଛେଦ କରାଯାଉଛି ଏମ୍ସରେ। ତେଣୁ ଯଦି ଆମେ କହିବା, ଗତକାଲି ପାଖାପାଖି 4ରୁ 5 ଘଣ୍ଟା କାଳ ଏମ୍ସ ପରିସରରେ ବିଭିନ୍ନ ଡ୍ରାମା ଚାଲିଥିଲା। ବିଶେଷ କରି ଯେତେବେଳେ ମୃତଦେହ ବାହାରିଥିଲା, ସେ ସମୟରେ ଛାତ୍ର ବିଜେଡ଼ି ଏବଂ କଂଗ୍ରେସର ଯେଉଁମାନେ କର୍ମୀ ଥିଲେ କିମ୍ବା ଯେଉଁମାନେ ସଦସ୍ୟ ଥିଲେ, ସେମାନେ ଆମ୍ବୁଲାନ୍ସ ଆଗରେ ବସି ରହିଥିଲେ, ଆମ୍ବୁଲାନ୍ସକୁ ବାଟ ଛାଡ଼ିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ବ୍ୟବଚ୍ଛେଦ ରୁମ୍ ଆଗରେ ସେମାନେ ମଧ୍ୟ ନାରାବାଜି ଦେଇଥିଲେ, ଯାହାକୁ ନେଇ କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। ଏମ୍ସ ପରିସରରେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲା କମିଶନର ପୋଲିସ।
5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କମିଶନର ପୋଲିସ ସେଠାରେ ପହଞ୍ଚି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ତାଙ୍କର ମରଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। କିନ୍ତୁ ବଡ଼ କଥା ରହୁଛି ଯେ ତଦନ୍ତ ଦିଗକୁ ଯଦି ଦେଖିବା, ଯାହା ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ନିକଟରେ ସେ ଅଭିଯୋଗ କରିଥିଲେ ଏବଂ କମିଟି କ'ଣ ନିଷ୍ପତ୍ତି ନେଇଥିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ ଲୁକାୟିତ ଅବସ୍ଥାରେ ରହିଛି। ଏବଂ ଯେଉଁ ଟିମ୍ ସରକାର ଗଠନ କରିଛନ୍ତି ସେ ଟିମ୍ କ'ଣ ରିପୋର୍ଟ ଦେଉଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱ ରହୁଛି ଯେ ସେମାନେ ସେଠାରୁ ତଥ୍ୟ ହାସଲ କରିବା ପରେ ସରକାରଙ୍କୁ ଦେବେ ଏବଂ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିବ। ଯେଉଁମାନଙ୍କ ନାଁରେ, ଯେଉଁ ଦୁଇ ଜଣଙ୍କ ନାଁରେ ମୁଖ୍ୟ ଅଭିଯୋଗ ରହିଥିଲା, ଗୋଟିଏ କଥା ହେଉଛି ଯେ ପ୍ରଫେସର ସମୀର ସାହୁ ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ସହିତ ଏମିତି ଦୁର୍ବ୍ୟବହାର କରୁଥିଲେ, ତାଙ୍କୁ ତ ବର୍ତ୍ତମାନ ସମୟରେ ଗିରଫ କରାସରିଛି। ଏବଂ ଯିଏ ପ୍ରିନ୍ସିପାଲ ରହିଥିଲେ, ଅଧ୍ୟକ୍ଷ ରହିଥିଲେ, ଯିଏ ଏ କଥାକୁ ଆଦୌ ଧ୍ୟାନ ଦେଇନଥିଲେ ବୋଲି ଗୋଟିଏ ପ୍ରକାର ଅଭିଯୋଗ କରାଯାଉଥିଲା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରି ଏବଂ ଗତକାଲି ତାଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ଆସିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ଗିରଫ ହୋଇସାରିଛନ୍ତି। କିନ୍ତୁ ଯେଉଁ କମିଟି ଏ ରିପୋର୍ଟ ଦେବା ପରେ ଯେଉଁ କମିଟିର ମେମ୍ବରମାନେ ରହିଥିଲେ, ସେମାନେ କାହିଁକି ଏ ଘଟଣାକୁ ଅତି ଗୁରୁତର ଭାବେ ନେଲେ ନାହିଁ, ଅତି ହାଲୁକା ଭାବେ ନେଲେ, ଯେଉଁଥିପାଇଁ ଜଣେ ଛାତ୍ରୀ ଜଣଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଶେଷରେ 3 ଦିନର ସଂଘର୍ଷ ପରେ, 3 ଦିନର ସଂଗ୍ରାମ ପରେ ସେ ପ୍ରାଣ ହରାଇଛନ୍ତି ଏବଂ 3 ଦିନର ସଂଗ୍ରାମ ପରେ ପ୍ରାଣ ହରାଇବା ପରେ ଆଜି ତାଙ୍କର ମର ଶରୀର ଭୋଗରାଇ ମାଟିକୁ ନିଆଯାଉଛି। ସେଠାରେ ସମସ୍ତେ ଅପେକ୍ଷା କରିଛନ୍ତି। ରାଜନୀତି ଏହାକୁ ନେଇ କରାଯାଇଥିଲା ଏବଂ କଂଗ୍ରେସ କଥା କୁହନ୍ତୁ, ବିଜେଡି ମଧ୍ୟ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଥିଲା ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ ଏବଂ ସବୁ ପରେ ବି ସରକାର ତାଙ୍କ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ 2 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ କମିଟି ଗଠନ କରିବା, କମିଟିକୁ ବାଲେଶ୍ୱର ପଠାଇବା ଏବଂ ଏମ୍ସରେ କେମିତି ଚିକିତ୍ସା କରାଯାଇପାରିବ ସେଥିପାଇଁ ଗୋଟିଏ ମଧ୍ୟ ଟିମ୍ ଗଠନ କରାଯାଇଥିଲା। 8 ଜଣିଆ ଟିମ୍ ଗଠନ କରାଗଲା ଏବଂ ଏମ୍ସରେ ସମ୍ପୂର୍ଣ୍ଣ ଭାବେ କେମିତି ଉନ୍ନତ ମାନର ଚିକିତ୍ସା ଯୋଗାଯାଇପାରିବ ଏବଂ ଦିଲ୍ଲୀ ଏମ୍ସ ସହିତ ଗୋଟିଏ ପ୍ରକାର ଯୋଗସୂତ୍ରରେ ରହିଥିଲେ, ଯୋଗାଯୋଗରେ ରହିଥିଲେ ଯେଉଁ ଭୁବନେଶ୍ୱର ଏମ୍ସର ବରିଷ୍ଠ ଡାକ୍ତରମାନେ, ସେମାନେ ଯୋଗାଯୋଗରେ ରହିଥିଲେ, ସମ୍ପୂର୍ଣ୍ଣ ଭାବେ ପରାମର୍ଶ ନେଉଥିଲେ ଯେ କେମିତି କିଛି ଗୋଟିଏ ଚମତ୍କାରିତା ହୋଇଯିବ, ବୋଧେ ସୌମ୍ଯାଶ୍ରୀ ବଞ୍ଚିଯିବେ, ସୁସ୍ଥ ହୋଇଯିବେ। କିନ୍ତୁ ଇଏ ତ ବିଧିର ବିଧାନ, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଉପରେ ସମସ୍ତଙ୍କର ନଜର ରହୁଛି ଯେ କେତେବେଳେ ତାଙ୍କର ମର ଶରୀର ଗାଁରେ ପହଞ୍ଚିବ। ଗାଁରେ ପହଞ୍ଚିବା ପରେ ସେଠାରେ ଯେଉଁମାନେ ଅପେକ୍ଷାରତ ଅଛନ୍ତି ସେମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବେ, ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବେ ଏବଂ ପରିବାର ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେ ସ୍ଥାନରେ ଝିଅ ସହିତ ଯାଇଛନ୍ତି। ସେମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିଲେ ଏବଂ ଗତକାଲି ତାଙ୍କର ଭାଇ ଯିଏ ରହିଥିଲେ, ସୌମ୍ୟାଶ୍ରୀଙ୍କର ଭାଇ ଯିଏ ରହିଥିଲେ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ବର୍ତ୍ତମାନ ସମୟରେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଥିଲେ, ଟିକେ ଶୁଣିନେବା।
बड़ी दुखद की घटना है कि हम लोग सब उनको डॉक्टर लोगों ने 3 दिन से जी तोड़ मेहनत कर रहे थे। दिल्ली की एम्स की सराहना पे चिकित्सा भी हो रही थी, लेकिन हम सब मिलके भी उनको बचा नहीं पाए। उड़ीसा की एक बेटी ने जिस किस्म की बलिदान दी है, इसमें जो भी इन्वॉल्व है सरकार उनके ऊपर कठोर कार्यानुष्ठान करेगी। अभी तो दोनों जेल में हैं जिसके नाम पे आई है, लेकिन जो कंप्लेन कमेटी है, जो जो भी तदंत में जो भी सामने आएंगी उनके ऊपर कठोर कार्यानुष्ठान होगा।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଏବଂ ସମସ୍ତଙ୍କର ସେଇ ଆଶା ରହିବ ଯେ କେବଳ ଗିରଫ କରିଦେଲେ କଥା ସରିଯିବ ନାହିଁ ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ସବୁ କଲେଜକୁ ଆଭ୍ୟନ୍ତରୀଣ କମିଟି ଗଠନ କରିବା ପାଇଁ କୁହାଯାଇଛି ଏବଂ ଯାହା ବିଶାଖା ଆଇନ ରହୁଛି ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଇଏ ଗୋଟିଏ ପ୍ରକାର ସମସ୍ତଙ୍କର ନଜର ରହିବ ଯେ କେତେବେଳେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। 2 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଏ ଅଭିଯୋଗ କାହିଁକି ଟଳାଗଲା, କାହିଁକି ଶୁଣାଗଲା ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ରାତିରେ ମଧ୍ୟ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଶତ ଚେଷ୍ଟା କରିବା ପରେ କେମିତି ତାଙ୍କୁ ବଞ୍ଚାଇ ଗଲା ନାହିଁ ଏବଂ କେମିତି ତାଙ୍କର ମୃତ୍ୟୁ ହେଲା ତାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ବର୍ଗଙ୍କୁ ଅପୂରଣୀୟ କ୍ଷତି ସହ୍ୟ କରିବା ପାଇଁ ଶକ୍ତି ପ୍ରଦାନ ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହିପରି ଦୁଃଖ ପ୍ରକାଶ କରିଥିଲେ, ଟ୍ୱିଟ୍ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ସେ ମଧ୍ୟ ରାତି ଅଧରେ ପୋଷ୍ଟ କରି ଜଣାଇଥିଲେ ଯେ ଏଭଳି ଏକ ଦୁଃଖଦ ସମୟରେ ପରିବାର ଲୋକଙ୍କୁ ଭଗବାନ ସାହା ହୁଅନ୍ତୁ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣାରେ ଚିକିତ୍ସାଧୀନ ଥିବା ଛାତ୍ରୀ ସୌମ୍ଯାଶ୍ରୀ ବିଶିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ଲୋକଙ୍କୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଏବଂ ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏ ସମ୍ପର୍କରେ ପୋଷ୍ଟ କରିଥିଲେ। ସେ ମଧ୍ୟ କହିଥିଲେ ଯେ ବାରମ୍ବାର ଚେଷ୍ଟା କରାଯାଇଥିଲା କେମିତି ତାଙ୍କୁ ସୁସ୍ଥ କରାଯାଇପାରିବ, ବାରମ୍ବାର ଚେଷ୍ଟା ପରେ ବି ତାଙ୍କର ଜୀବନ ଚାଲିଗଲା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଏଭଳି ଏକ ଦୁଃଖଭରା ପୋଷ୍ଟ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କରିଥିଲେ। ଏଇଠି ଆମେ ଗୋଟିଏ କଥା କହି ରଖିବା ଯେ ଇଏ ଭୁଲ ଅଭିଯୋଗ ଏବଂ ଯେଉଁ ଦାବି କେହି ନ ଶୁଣିବା ଫଳରେ ଜଣେ ଛାତ୍ରୀ ଜଣଙ୍କ ଜୀବନ ଯାଉଛି, ପ୍ରାଣ ହରାଉଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣା କୌଣସି ଏକ କଲେଜରେ ଯେମିତି ନ ଘଟିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଦୀପକ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଇଏ ଅଭିଯୋଗ ଏବଂ ଯେଉଁ ଦାବି ନ ଶୁଣିବା ଫଳରେ ଜଣେ ପୀଡ଼ିତା ଛାତ୍ରୀ ଜଣଙ୍କ ପ୍ରାଣ ହରାଉଛନ୍ତି,